ସେପଟେ ଭୁବନେଶ୍ୱର ପରେ ଏବେ ଝୁମିବ କଟକ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ବାରବାଟୀ। ଏ ଆର୍ ରେହମାନଙ୍କ ଦମଦାର ଶୋ ପାଇଁ ସବୁଠି ଜବରଦସ୍ତ କ୍ରେଜ୍। ଆଜି ଶୋରେ ଦବଙ୍ଗ ଷ୍ଟାର ସଲମାନ ଖାନ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ଢେର ବଢ଼ିଯାଇଛି। ଅନ୍ୟପଟେ ବାଲିଯାତ୍ରା ଚାଲୁଥିବାରୁ ଏହି ମେଗା ଶୋ ପୋଲିସକୁ ଅଧିକ ନାକେଦମ କରିଛି। ତେବେ ଦର୍ଶକଙ୍କ ଯାତାୟାତରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ସହରର 14ଟି ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଇଛି। ଷ୍ଟାଡିୟମ ପରିସରରେ ସୁରକ୍ଷା ପାଇଁ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାଛଡ଼ା 300 ପୋଲିସ ଅଫିସର ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ରହିବେ। ସହରର 5ଟି ସ୍ଥାନରେ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ତଥା ମ୍ୟାଚ୍ ଦେଖିବା ପାଇଁ ଏଲ୍ଇଡି ପରଦାର ବିଶେଷ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଯେଉଁ ହକି ୱାର୍ଲଡ କପ୍ ସେଲିବ୍ରେସନ୍ ହେବ, ତାର ଆରେଞ୍ଜମେଣ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି। Almost all arrangements are over. ଯେଉଁ ଆମର ବର୍ତ୍ତମାନ ଷ୍ଟେଜ୍ ତିଆରି ଚାଲିଛି, ସନ୍ଧ୍ୟାରେ ରିହର୍ସାଲ୍ ମଧ୍ୟ କରାଯିବ। ଆଉ ବାକି ଆସନ୍ତାକାଲି ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। Security arrangements are also been in place. ଆଉ ଏଇଠି ଷ୍ଟାଡିୟମ୍ ଭିତରେ ବି ଯେଉଁ ଅଲିମ୍ପିକେସନ୍ ଯାହା ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ରିଭ୍ୟୁ କରାଯାଇଛି।